ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଗୋଚାଷୀଙ୍କ ପାଇଁ ଏବେ ସଙ୍କଟ ସୃଷ୍ଟି କରିଛି ଗୋପାଳନ। ଫନି ବାତ୍ୟା ପରେ କ୍ଷତିଗ୍ରସ୍ତ ହୋଇଥିବା ଗୋଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସାଜିଛି ସରକାରୀ ଉଦାସୀନତା। ଗୋପାଳନକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତୃଣମୂଳ ସ୍ତରରେ ଏସବୁର ବାସ୍ତବ ରୂପାୟନ ହୋଇପାରୁନି। ବିଶେଷ କରି ପଶୁ ସମ୍ପଦ ବିକାଶ ବିଭାଗ ଅଧୀନରେ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତିଖୋର ମନୋବୃତ୍ତି ଗୋଚାଷୀଙ୍କ ପାଇଁ କାଳ ସାଜିଛି। ଶଙ୍କର ଜାତୀୟ ଗୋପାଳନ କରିଥିବା ଗୋଚାଷୀଙ୍କ ପାଇଁ ପ୍ରଜନନ ସହାୟତା ଯୋଗାଇ ଦେବା ପାଇଁ ସରକାରୀ ବ୍ୟବସ୍ଥା ରହିଛି। ହେଲେ ପଶୁ ସମ୍ପଦ ବିକାଶ ସଚିବଙ୍କ ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନକୁ ଗୋ ପ୍ରଜନନ ଦାୟିତ୍ୱ ଦିଆଯାଇଛି। ଆଉ ସରକାରୀ ବାବୁମାନେ ନିଜେ ଫିଲ୍ଡକୁ ନ ଯାଇ ହାତ ବାନ୍ଧି ବସୁଛନ୍ତି, ଯାହାର ପରିଣାମ ସ୍ୱରୂପ ଗୋଚାଷୀମାନେ କୌଣସି ପ୍ରକାର ସହାୟତା ନ ପାଇ ଗୋପାଳନରୁ ମୁହଁ ଫେରାଇଲେଣି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଜଣେ ଯୁବ ଚାଷୀ ଶଙ୍କର ଜାତୀୟ ଗୋପାଳନ କରିଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୋପାଳନକୁ ମିଳୁନି ଉଚିତ ପ୍ରୋତ୍ସାହନ। ଘରୋଇ ସଂସ୍ଥା ଦାୟିତ୍ୱରେ ଗୋ ପ୍ରଜନନ। ଅର୍ଥ ଲୁଟିବାରେ ପଶୁ ସମ୍ପଦ ସଚିବଙ୍କ ମନ। ସହାୟତା ରାଶିରେ ରଘୁପ୍ରସାଦଙ୍କ ସ୍ୱାର୍ଥ ସାଧନ। ପୁରୀ ଜିଲ୍ଲା ପିପିଲି ବ୍ଲକ ଗ୍ରାମାଞ୍ଚଳରେ ଅନେକ ଲୋକ ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ସରକାରୀ ସହାୟତା ଅଭାବରୁ ସେମାନେ ଏବେ ଗୋପାଳନରୁ ମୁହଁ ଫେରାଇବାକୁ ବସିଲେଣି। ପ୍ରଥମ କରି ଶଙ୍କର ଜାତୀୟ ଗୋପାଳନ କରିଥିବା ଜଣେ ଯୁବ ଚାଷୀଙ୍କୁ ସରକାରୀ ସହାୟତା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ହଲିଷ୍ଟନ, ଫଜିଅନ ଇତ୍ୟାଦି ଶଙ୍କର ଜାତୀୟ ଗାଈ କିଣି ନିଜସ୍ୱ ଉଦ୍ୟମରେ ଏକ ଛୋଟ ଫାର୍ମ କରିଥିବା ଏହି ଚାଷୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଖାଦ୍ୟରେ କୌଣସି ରିହାତି ମିଳୁନଥିବା ବେଳେ ଗୋରୁଗାଈଙ୍କ ଦେହ ଖରାପ ହେଲେ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମିଳୁନି। ଏହା ସହ ଶଙ୍କର ଜାତୀୟ ଗୋପାଳନ ପାଇଁ ସରକାରୀ ସ୍ତରରେ ପ୍ରଜନନ ସହାୟତା ଦେବାର ବ୍ୟବସ୍ଥା ରହିଥିବା ବେଳେ ତାହା ମଧ୍ୟ ମିଳୁନି। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନକୁ ଗୋ ପ୍ରଜନନ ଦାୟିତ୍ୱ ଦିଆଯାଇଛି। ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ ଏହି ଘରୋଇ ସଂସ୍ଥା ହାତରେ ଗୋ ପ୍ରଜନନ ଦାୟିତ୍ୱ ଟେକି ଦେଇଛନ୍ତି। ଫଳରେ ସରକାରୀ ବାବୁମାନେ ଫିଲ୍ଡକୁ ଯାଉନଥିବା ବେଳେ ଏହି ସଂସ୍ଥା କ'ଣ କରୁଛି ତାହା କେହି ଜାଣନ୍ତି ନାହିଁ। ଅନ୍ୟପଟେ ସହାୟତା ନ ମିଳିବାରୁ ଶଙ୍କର ଜାତୀୟ ଗାଈ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଆଉ କିଛି ଲୋକଙ୍କୁ କାମ ଯୋଗାଇଥିବା ଯୁବ ଚାଷୀ ହତାଶ ହୋଇପଡ଼ିଛନ୍ତି।
ଫନି ପରଠୁ ଖରାପ ହେଲା ଖୁଣୁ ଆଉ କ୍ଷୀର ଗାଈ ପତ୍ର କିଛି ଦେଉନାହାନ୍ତି। କ୍ଷୀର ସେ ଯାହା ଦେଉଛନ୍ତି, ଓମ୍ଫେଡ଼ ବାଲା ବି ଆସୁନାହାନ୍ତି। ଦିନେ ଆଇଲେ 2 ଦିନ ଆସୁନାହାନ୍ତି, କ୍ଷୀର ନେଇକି ଯିବାକୁ ପଡ଼ୁଛି। ସେ ଠିକ୍ ଟାଇମ୍ରେ ବି ମିଳିପାରୁନି ଭ୍ୟାକ୍ସିନ୍। ଗୋଟେ ଦିନ ଫୋନ୍ କଲେ 2 ଦିନ ପରେ ଆସୁଛନ୍ତି। ଆଉ ସରକାର ତ ସହାୟତା ହେଲେ ଆମେ କ'ଣ କିଛି 2 ପଇସା ରୋଜଗାର କରିପାରନ୍ତୁ। ଆଉ ତ କିଛି ଇଏ ହେଉନି। ଗାଈ ଗୋରୁ ସବୁ ଫନିରେ କି ସବୁ ସରକାର କିଛି ମିଳୁନି, ଆଉ କ'ଣ କରିପାରିବୁ?
ଅନ୍ୟପଟେ ଫନି ବାତ୍ୟାକୁ ଦେଢ଼ ବର୍ଷ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଗୋଚାଷୀଙ୍କୁ ମିଳିପାରି ନାହିଁ ସରକାରୀ ସହାୟତା। ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଗୋରୁଗାଈଙ୍କ ମୃତ୍ୟୁ ହୋଇଥିଲା। ମାତ୍ର ଏପର୍ଯ୍ୟନ୍ତ ଗୋଚାଷୀଙ୍କୁ କ୍ଷତିପୂରଣ ରାଶି ମିଳିପାରିଲା ନାହିଁ। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଅବହେଳା ଏବଂ ବିଭାଗୀୟ ସଚିବଙ୍କ ଦୁର୍ନୀତି ଯୋଗୁଁ ଗୋଚାଷୀଙ୍କ ପାଇଁ ସରକାରୀ ସହାୟତା ସ୍ୱପ୍ନ ପାଲଟିଛି। ଗୋଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ବାବଦରେ ଆସୁଥିବା ଅର୍ଥକୁ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ ବିଭିନ୍ନ ଉପାୟରେ ହଡପ କରୁଛନ୍ତି। ଫଳରେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଗୋଚାଷୀ।
ଯୁବପିଢ଼ି ମୁଣ୍ଡ ଫେରାଇବାର ମୁଖ୍ୟ କାରଣ ମୁଁ ଭାବୁଛି ଯେଉଁ ଏତେ ଦିନ ଗ୍ୟାପ୍ଟା ମେଣ୍ଟେନ୍ କରିବାଟା ବି ସହଜ କଥା ନୁହଁ। ଭ୍ୟାକ୍ସିନ୍ ଦେଖନ୍ତୁ, ସେଇଟା ତ ଡିପେଣ୍ଡ କରୁଛି ଗୋରୁର ଇଏ ଉପରେ। ଠିକ୍ ଟାଇମ୍ରେ ଅବଶ୍ୟ ଆମକୁ ମିଳିପାରୁନି। ଆଉ ଓମ୍ଫେଡ଼୍ ତରଫରୁ ମୋତେ ଆଜି କିଛି ସୁବିଧା ମିଳିନି। ମୁଁ 17-18 ମସିହାରେ ପାଖାପାଖି 54,000 ଲିଟର ଓମ୍ଫେଡ଼୍କୁ କ୍ଷୀର ଦେଇଥିଲି। ପ୍ରୋତ୍ସାହନ ବି ସେ ବିଶେଷ କିଛି ନାହିଁ।
ଗାଈ ବହୁତ ଦୁର୍ବଳ ହେଇଯାଇଛନ୍ତି, ଘାସ କୁଟା ଖାଦ୍ୟ ସବୁ ଠିକ୍ରେ ଖାଇପାରୁନାହାନ୍ତି। ଏଇ ସବୁ ପ୍ରକାର ପ୍ରୋବ୍ଲେମ୍। ଆଉ କ୍ଷୀର ବି ଦିନେ ଗଲେ ଦିନେ ଯାଉନି। ଗାଈ ଯେଉଁ ଖାଦ୍ୟ ଖାଉଛନ୍ତି ଦିନକୁ, ସେ ଖର୍ଚ୍ଚ ବି ଉଠୁନି।
ଗୋଚାଷୀଙ୍କ ପାଇଁ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ପଶୁ ସମ୍ପଦ ବିକାଶ ସଚିବଙ୍କ ଦୁର୍ନୀତି ଯୋଗୁଁ ଏହାର ସୁଫଳ ଗୋଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ବେକାରୀ ସମସ୍ୟା ବୃଦ୍ଧି ପାଇବ ଏବଂ ଲୋକ ଆଉ ଗୋପାଳନ ପ୍ରତି ମନ ବଳାଇବେ ନାହିଁ, ଯାହାଫଳରେ ଆଗାମୀ ଦିନରେ ଅଭାବନୀୟ ପରିସ୍ଥିତି ଦେଖାଦେବ ବୋଲି ଚାଷୀ ନେତା ଅଭିଯୋଗ କରିଛନ୍ତି।
ସାହାଯ୍ୟ ସହଯୋଗ ମିଳିବନି, ଜଣେ ବେକାର ଯୁବକ କ'ଣ ପାଇଁ କରିବ? ତାକୁ କ୍ଷତି ହେଇଗଲା, ଆଜି ପର୍ଯ୍ୟନ୍ତ ବର୍ଷକୁ ଉର୍ଦ୍ଧ୍ୱ ହେଇଗଲା, କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିନାହିଁ। ଲୋକମାନେ ବର୍ତ୍ତମାନ ଗୋଚାଷଠୁ ମୁହଁ ବୁଲେଇ ସାରିଲେଣି। ତେଣୁ କେମିତି ମିଳିବ? ଯଦି ସାହାଯ୍ୟ ସହଯୋଗ ନ ମିଳିବ, ସେ ଶଙ୍କରୀକରଣ କରାଗଲେ କେମିତି କରିବ ଯାଇକି? ତେଣୁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା ଗୋଚାଷୀମାନଙ୍କ ପାଇଁ। ଯେଉଁମାନେ ଶଙ୍କରୀକରଣ ଗାଈ ରଖି ବା ଗୋଚାଷ ପାଇଁ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ ସବସିଡ଼ିରେ ଗୋଖାଦ୍ୟ ଯୋଗାଇ ଦିଆଯାଉ, ତାଙ୍କର ଇନ୍ସୁରାନ୍ସ କରାଯାଉ, ଚାଷୀର ଇନ୍ସୁରାନ୍ସ କରାଯାଉ, କ୍ଷୟକ୍ଷତି ଆକଳନ କରାଯାଉ ଏବଂ ସିଧା ଗୋଚାଷୀମାନଙ୍କର ଉନ୍ନତି ହେବ।
ପୁରୀ ଜିଲ୍ଲାରେ ପ୍ରଥମ ଥର କରିକି ଶଙ୍କର ଜାତୀୟ ଗାଈ ଫାର୍ମ ପିପିଲି 23 ଆଳିଶଠାରେ ମନୋଜ ମହାନ୍ତି କରିଥିଲେ। ଦୈନନ୍ଦିନ 500 ଲିଟର କ୍ଷୀର ଉତ୍ପାଦନ କରିକି ଓମ୍ଫେଡ଼କୁ ଦେଉଥିଲେ। କିନ୍ତୁ ମହାବାତ୍ୟା ଫନି ଉଜାଡ଼ି ନେଇଛି ତାଙ୍କ ଫାର୍ମର ଏହି ଦାରୁଣ ଦୁଃଖ। ନା ସେ ତାଙ୍କ ପାଖରେ ପହଞ୍ଚନ୍ତି ଓମ୍ଫେଡ଼ର କୌଣସି କର୍ତ୍ତୃପକ୍ଷ, ନା ସରକାରୀ କର୍ମଚାରୀ। ଓମ୍ଫେଡ଼ର ଉଦାସୀନତା ଯୋଗୁଁ ଆଜି ଏହି ଶଙ୍କର ଜାତୀୟ ଗାଈ ଫାର୍ମକୁ ଦୂରେଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ପୁରୀ ଜିଲ୍ଲାରେ ଯେଉଁ ଜ୍ଞାନକୌଶଳ ତିଆରି ହୋଇଥିବା ଏହି ଶଙ୍କର ଜାତୀୟ ଗାଈ ଫାର୍ମର ମନୋଜ ମହାନ୍ତି ରାଜ୍ୟ ସରକାରଙ୍କଠୁ ପୁରସ୍କୃତ ହୋଇଥିଲେ ଏହି ଶଙ୍କର ଜାତୀୟ ଗାଈ ଚାଷ କରି। ତେଣୁ ସରକାର କେବେ ଏମାନଙ୍କ ପ୍ରୋତ୍ସାହନକୁ ଦେଉଛନ୍ତି ଏବଂ ଏ ମନୋଜ ମହାନ୍ତିଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ଗୃହପାଳିତ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସରକାର ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବିଭିନ୍ନ ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ବି ଖୋଲାଯାଇଛି, ହେଲେ ଫଳ ଶୂନ। କାରଣ ଏହିସବୁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆବଶ୍ୟକୀୟ ଔଷଧ ମିଳୁନି କି ପଶୁଧନ ନିରୀକ୍ଷକଙ୍କ ଦେଖା ବି ମିଳୁନି। ଆମେ କହୁଛୁ ବୌଦ୍ଧ ଜିଲ୍ଲାର କିଛି ପଶୁ ଚିକିତ୍ସା କେନ୍ଦ୍ରର ଅବ୍ୟବସ୍ଥା ସମ୍ପର୍କରେ, ଯେଉଁଠି ସରକାରୀ ଅର୍ଥ ଖର୍ଚ୍ଚ କରି ଚିକିତ୍ସା କେନ୍ଦ୍ର ତ ନିର୍ମାଣ ହୋଇଛି, ହେଲେ ଏହାର ଲାଭ ପାଉନାହାନ୍ତି ଗୋଚାଷୀ। କାରଣ ଡାକ୍ତର ପଦବୀ ପୂରଣ ନ ହେବାରୁ ନବନିର୍ମିତ ପଶୁ ଡାକ୍ତରଖାନା କେନ୍ଦ୍ର ପାଲଟିଛି ଭୂତ କୋଠି। ଅନ୍ୟପଟେ ଗୋରୁଗାଈ ବିଭିନ୍ନ ରୋଗରେ ପଡ଼ୁଥିବା ବେଳେ ଭଗବାନଙ୍କ ଭରସାରେ ଅଛନ୍ତି ଗୋପାଳକ। ଆଉ ଏସବୁ ଅବ୍ୟବସ୍ଥା ଉପରେ ଯାହାର ନଜର ରହିବା କଥା, ସେ ହେଉଛନ୍ତି ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ। ହେଲେ ବାବୁ ରଘୁପ୍ରସାଦଙ୍କ ପାଇଁ ତ ସରକାରଙ୍କ ଏହି ବିଭାଗ ଏବେ ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟିଛି। ସେ ଯଦି ଗୋସମ୍ପଦର ସୁରକ୍ଷା ଓ ଗୋଚାଷୀଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବେ, ତାହେଲେ ଏ ବାବଦରେ ସରକାର ଖର୍ଚ୍ଚ କରୁଥିବା ଅର୍ଥକୁ ଚଳୁ କରିବେ କେମିତି? ଆଉ ବାବୁଙ୍କ ଏହି ଦୁର୍ନୀତିଖୋର ମନୋବୃତ୍ତି ଏବେ ଗୋଚାଷୀଙ୍କ ପାଇଁ ସମସ୍ୟା ଏବଂ ଗୋମାତାଙ୍କ ପାଇଁ ବିପଦ ପାଲଟିଛି। ବୌଦ୍ଧ ଜିଲ୍ଲାରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ବିପଦରେ ଗୋମାତାଙ୍କ ସ୍ୱାସ୍ଥ୍ୟ, ଖାଲି ପଡ଼ିଛି ପଶୁ ଚିକିତ୍ସା କେନ୍ଦ୍ର। ନାହାନ୍ତି ଡାକ୍ତର, ନାହାନ୍ତି କର୍ମଚାରୀ। ଅର୍ଥ ଲୁଟୁଛନ୍ତି ପଶୁ ସମ୍ପଦ ସଚିବ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ପଞ୍ଚାୟତରେ ଥିବା ପଶୁ ଚିକିତ୍ସା କେନ୍ଦ୍ରର। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଚିକିତ୍ସା କେନ୍ଦ୍ର ଓ ଡାକ୍ତରଙ୍କ ରହିବା ପାଇଁ ବାସଗୃହ। ହେଲେ ଏଠାରେ ନା ଅଛନ୍ତି ଡାକ୍ତର, ନା କୌଣସି କର୍ମଚାରୀ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଏଠାକୁ କୌଣସି କର୍ମଚାରୀ ଆସୁନାହାନ୍ତି। ଆଉ ଏ ଦୃଶ୍ୟ ହେଉଛି ଶଙ୍କୁଲେଇ ପଞ୍ଚାୟତରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରର। ବାରମ୍ବାର ଦାବି ପରେ ଏଠାରେ ସରକାର ପଶୁ ଚିକିତ୍ସା କେନ୍ଦ୍ର ଖୋଲିଲେ, ହେଲେ କର୍ମଚାରୀ ନିଯୁକ୍ତି ଦେବାକୁ ଭୁଲିଗଲେ ସରକାର। ଫଳରେ ଏହି ଚିକିତ୍ସା କେନ୍ଦ୍ର ଏବେ ନିଜେ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। କେବଳ ଆଡେଣୀଗଡ଼ କି ଶଙ୍କୁଲେଇ ନୁହେଁ, କଣ୍ଟାମାଳ ବ୍ଲକର ମନମୁଣ୍ଡା, ରେଙ୍ଗାଳି, ସୁନଦୀପଦର ଏବଂ ହରଭଙ୍ଗା ବ୍ଲକରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରଗୁଡ଼ିକ କର୍ମଚାରୀ ଅଭାବରୁ ଭୂତକୋଠି ପାଲଟିବାକୁ ବସିଛି। ତେଣୁ ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ମୁଣ୍ଡରେ ହାତ ଦେଉଛନ୍ତି ଗୋଚାଷୀ।
ଗ୍ରାମାଞ୍ଚଳରେ ଗୋ ସେବା ହେଇପାରୁନି। ବର୍ତ୍ତମାନ ଚାରିଆଡ଼େ ଫାଟୁଆ ରୋଗ ଦେଖାଦେଇଛି, ତାର ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ହେଇପାରୁନି। ନିଶ୍ଚିତ ଭାବରେ ଗୋ ସେବା ପାଇଁ ଯେତିକି ଧ୍ୟାନ ଦେବା କଥା ସରକାର ସେତିକି ଦେଇପାରିନାହାନ୍ତି। ଗୋ ସେବା ପାଇଁ ଯେତିକି କର୍ମଚାରୀ ଅଭାବ ରହୁଛି, ସେତିକି ପୁରା ସମ୍ପୂର୍ଣ୍ଣ ଭାବରେ ଅଭାବ ରହିଛି।
ପଶୁ ଚିକିତ୍ସାଳୟରେ ଡାକ୍ତରମାନଙ୍କର ଯେଉଁ ଅଭାବ ଯୋଗୁଁ ପ୍ରାଣୀ ସମ୍ପଦର ଯେଉଁ ଅସୁବିଧା ହେଉଛି, ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ପଶୁ ଡାକ୍ତରଙ୍କର ଭିଏସ୍ ମାନଙ୍କର ଯେଉଁ ପୋଷ୍ଟିଂ ହେଇପାରୁନି ବା ସେମାନଙ୍କର ଯେଉଁ ଅଭାବ ରହିଛି, ସେଥି ଯୋଗୁଁ ସେଇ ପଶୁ ଡାକ୍ତରଖାନା ଗୁଡ଼ିକ ମଧ୍ୟ ଭୂତକୋଠି ପାଲଟି ଯିବାକୁ ବସିଲାଣି।
ବୌଦ୍ଧ ଜିଲ୍ଲାର 3ଟି ବ୍ଲକରେ 7ଟି ଭିଡି କ୍ୟାଟେଗୋରୀ, 29ଟି ଏଲ୍ଏସ୍ସି କ୍ୟାଟେଗୋରୀ ଏବଂ 11ଟି ନୂତନ ଏଲ୍ଏସ୍ସି କ୍ୟାଟେଗୋରୀର ଚିକିତ୍ସା କେନ୍ଦ୍ର ରହିଥିବା ବେଳେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହେବା କଥା। ହେଲେ ଜିଲ୍ଲାରେ ଅଛନ୍ତି ମାତ୍ର ହାତ ଗଣତି 40 ଜଣ କର୍ମଚାରୀ। ତେଣୁ ଜଣେ କର୍ମଚାରୀଙ୍କୁ ଏକ ସଙ୍ଗେ ପାଞ୍ଚ ପାଞ୍ଚଟି ଦାୟିତ୍ୱରେ ରହିବାକୁ ପଡୁଛି। ଏପଟେ ଔଷଧ ନ ପାଇ କୃମି, ପତଳା ଝାଡ଼ା ଓ ଫାଟୁଆ ରୋଗ ସହ ବିଭିନ୍ନ ସଂକ୍ରମଣରେ ପଡ଼ି ଗୋରୁ ଗାଈଙ୍କ ମୃତ୍ୟୁ ହେଉଛି। ତେଣୁ ରୋଗ ବୈରାଗ ହେଲେ ଗୋରୁ ଗାଈଙ୍କୁ ଭଗବାନଙ୍କ ଭରସାରେ ଛାଡ଼ି ଦେଉଥିବା କହିଛନ୍ତି ଗୋଚାଷୀ। ଆଉ ବର୍ତ୍ତମାନ ଚାଷବାସ ସମୟରେ ଗୋରୁ ଗାଈଙ୍କ ଦେହ ଖରାପ ହେଲେ ଚାଷୀଙ୍କ ମୁଣ୍ଡରେ ଚରକ ପଡୁଛି। ହେଲେ ଶୀତ ତାପ ନିୟନ୍ତ୍ରିତ କୋଠରୀରେ ବସି ସରକାରୀ ଅର୍ଥ ହରିଲୁଟ କରୁଥିବା ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ପାଖରେ ଏସବୁ ସମସ୍ୟା ଶୁଣିବାକୁ ଆଗ୍ରହ ନାହିଁ। ତେଣୁ ବାଧ୍ୟ ହୋଇ ଗୋପାଳନରୁ ମୁହଁ ଫେରାଇଲେଣି ଗୋଚାଷୀ।
ସେମାନେ ଟୀକା ଦେଇଦେଲେ, ଟୀକା ଦେଇ ବେକମାନେ ଫୁଲି ଯାଇଛି। ତାପରେ ପରେ ସାଙ୍ଗେ ସାଙ୍ଗେ ଫଟୋ ମେମୋରି ପାଇଗଲେ। ତାପରେ ପରେ ଡାକ୍ତର ଦୌଡ଼ି ଦୌଡ଼ି ଗଲା, ସେ କେହି ଦେଖା ନାହିଁ ଦେଲେ। ଔଷଧ ମେଡ଼ିସିନ ରଖା ହେଇଛି, ତାକୁ ଗାଈ ଦାମ ସବୁ ଘୋଷଣା ଘୁଷୁରି ଯାଉଛୁ। ତାପରେ ଆଜ୍ଞା ଆମେ ଯାହା ଚିକିତ୍ସା କରିପାରୁଛୁ ତା ଚିକିତ୍ସା କରୁଛୁ, ଗାଈ ଦାମ ଘୋଷୁନି। ଡାକ୍ତର ନାହିଁ ନା, ଡାକ୍ତର ତ ନାହିଁ ନା। ଆମର ପଞ୍ଚାୟତରେ ଯେଉଁ ଥିଲା ତାକୁ ବଦଲି ଫଦଲି କରିଦେଇକି ନିକାଲି ଦେଲେ।
ଗାଈମାନେ ରହିବାର ଲାଗି ଘର ନାହିଁ, ସେମାନଙ୍କର ଘର ସବୁ ଗାତ ଗୁତ ହେଇଛି, ମାଟିରେ କଲେ ସବୁ ମଶା ମୂଷି ରହି ସେମାନଙ୍କୁ ଚାବିକିରି ବେମାର ହେଇଯାଉଛି। ଷ୍ଟକମ୍ୟାନ୍ ଏଲ୍ଆଇକୁ ଡାକିଲେକିରି ଏଇମାନେ ଆସିଲେ ବି ମେଡ଼ିସିନ ସବୁ କିଣା ପଡ଼ୁଛି। ବାରମ୍ବାର ଅଭିଯୋଗ କରୁଛୁ ବି ସେମାନେ ଶୁଣବାକି ନାହିଁ। ହଁ କରିଦେମୁ କରିଦେମୁ, କେବେ ନାଇଁ କରବା।
ସେପଟେ ଏସବୁ ସମସ୍ୟା ରହିଥିବା ସ୍ୱୀକାର କରିବା ସହ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବା କହିଛନ୍ତି କଣ୍ଟମାଳ ବ୍ଲକ ପ୍ରାଣୀଧନ ଚିକିତ୍ସକ। ଏ ବାବଦରେ ସରକାରଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି।
ସବୁ ଡିଜିଟାଲ କାମ ଡିପାର୍ଟମେଣ୍ଟରେ ଏତେ ବଢ଼ିଯାଇଛି ଯେ ଫିଲ୍ଡରେ କାମ କରିବା ପାଇଁ ସେତିକି ସମୟ ମିଳୁନି ଷ୍ଟାଫ୍। ଲୋକ ସବୁବେଳେ ଚାହୁଁଛନ୍ତି ଯେ ଆମ ଘରକୁ ଆସିକି ଭେଟେନାରୀ ଷ୍ଟାଫ୍ ସବୁ କାମ କରନ୍ତୁ, ଯେଉଁଟାକି ସମ୍ଭବ ନୁହେଁ ପ୍ରାକ୍ଟିକାଲି। ଏତେ କମ୍ ଷ୍ଟାଫ୍ରେ ଅଫିସ୍ ମେଣ୍ଟେନ୍ କରିକି ରିପୋର୍ଟିଂ, ଅଫିସ୍ କାମ ସାରି କାହା ଘରକୁ ଯିବାଟା ସବୁବେଳେ ଯାଇ ହେବନି, ସେଟା ଆମେ ବୁଝୁଛୁ। ତେଣୁ ତାର ସମାଧାନ ପାଇଁ ଆମେ ଆମ ଲେବୁଲରେ ଚେଷ୍ଟା କରୁଛୁ।
ଶହ ଶହ ସଂଖ୍ୟାରେ ଗୃହପାଳିତ ପଶୁ ଚିକିତ୍ସା ନ ପାଇ ଅକାଳରେ ମୃତ୍ୟୁ ମୁଖରେ ପଡୁଥିବା ବେଳେ ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ ଏସବୁ ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ନୁହନ୍ତି। କାରଣ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଉଥିଲେ ମଧ୍ୟ ଗୋଚାଷୀଙ୍କ ସମସ୍ୟାର ପ୍ରତିକାର କରିବା ଦିଗରେ ତାଙ୍କର ଆଦୌ ଧ୍ୟାନ ନାହିଁ। ବରଂ ପଶୁ ସମ୍ପଦର ବିକାଶ ପାଇଁ ଆସୁଥିବା ସରକାରୀ ଅର୍ଥକୁ କିପରି ହଜମ କରିବେ ତାହା ଏବେ ରଘୁପ୍ରସାଦଙ୍କ ମୁଖ୍ୟ ଚିନ୍ତା। ଏଭଳି ପରିସ୍ଥିତିରେ ଗୋମାତା ଏବଂ ଗୋଚାଷୀଙ୍କୁ କେବଳ ଭଗବାନ ହିଁ ଭରସା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ରାଜ୍ୟରେ ଗୋସମ୍ପଦ ଏବେ ବିପଦରେ ପଡ଼ିଥିବା ବେଳେ ଗୋଚାଷୀ ସମ୍ପୂର୍ଣ୍ଣ ହତାଶ। ଆଉ ଏସବୁ ସମସ୍ୟାର ମୂଳ ହେଉଛି ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ। ବିଭାଗୀୟ ସଚିବଙ୍କ ଦୁର୍ନୀତି ରାଜ୍ୟ ଗୋସମ୍ପଦକୁ ବିନାଶ ଆଡ଼କୁ ଟାଣି ନେଉଛି। କିନ୍ତୁ ସଚିବ ଆର୍ ରଘୁପ୍ରସାଦଙ୍କ ଏଭଳି କାର୍ଯ୍ୟ ସରକାରଙ୍କ ନଜରକୁ ଆସୁନାହିଁ ନା ସବୁ ଜାଣି ରାଜ୍ୟ ସରକାର ତାଙ୍କୁ ବେଲଗାମ କରିଦେଇଛନ୍ତି, ତାହା ସମସ୍ତଙ୍କୁ ଅଜଣା। ହେଲେ ଏଥିରେ ବଳି ପଡ଼ିଯାଉଛି ଆମ ରାଜ୍ୟର ସ୍ୱାର୍ଥ। ତେବେ କେବେ ଏହାର ଅନ୍ତ ଘଟିବ ଆଉ କେବେ ଗୋମାତାଙ୍କ ଉପରୁ ବିପଦ ଟଳିବ, ତାହା କେବଳ ସମୟ କହିବ। ଆଜି ପାଇଁ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।